ବଢ଼ୁଛି ଗ୍ରୀଷ୍ମ ପ୍ରଭାବ, ବଢ଼ୁଛି ଖରାର ତାତି। ଆଉ ୟାରି ଭିତରେ ସରକାରଙ୍କ ତରଫରୁ ନିୟମ ଜାରି କରାଯାଇଛି, ଯାହାକୁ ଦରକାର ନାହିଁ ସେମାନେ ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ। ଗୋଟିଏ ପଟେ ଯଦି ଲୋକମାନଙ୍କୁ କିଭଳି ଗ୍ରୀଷ୍ମ ତାତିରୁ ବଞ୍ଚାଯାଇପାରିବ ବା ସନଷ୍ଟ୍ରୋକରୁ ବଞ୍ଚାଯାଇପାରିବ, ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେଇଟାରେ ଖାସ୍ କରି ଛାତ୍ରଛାତ୍ରୀମାନେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ କିଭଳି ଭାବରେ ଗ୍ରୀଷ୍ମ ତାତିରୁ ବଞ୍ଚି ରହିବେ, ସେଥିପାଇଁ ସ୍କୁଲର ନିୟମିତ ସମୟକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଯେଉଁଠାରେ 7ଟାରୁ 11ଟା ପର୍ଯ୍ୟନ୍ତ ସ୍କୁଲ ଚାଲୁଥିଲା, ଗ୍ରୀଷ୍ମ ତାତିକୁ ନଜରରେ ରଖି ବର୍ତ୍ତମାନ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲୁଛି। ଏବଂ ପ୍ରତ୍ୟେକ ସ୍କୁଲକୁ ଯେଉଁଭଳି ଭାବରେ ନୋଟିସ୍ କରାଯାଇଛି ଯେ ପିଲାମାନଙ୍କ ପାଇଁ ଖାସ୍ ଧ୍ୟାନ ଦେବା ପାଇଁ, ପାଣିର ବ୍ୟବସ୍ଥା କରିବା ପାଇଁ। ତେବେ ଆମେ ଆଜି ଅଛୁ ଡିଏଭି ସ୍କୁଲ ପାଖରେ। ଡିଏଭି ସ୍କୁଲରେ ଆପଣ ଜାଣିପାରୁଥିବେ, ମୁଁ କ୍ୟାମେରା ପର୍ସନଟେ ଦେଖିବାକୁ ଚାହୁଁଛି। ଆମେ ବର୍ତ୍ତମାନ ଅଛୁ ପ୍ରିନ୍ସିପାଲଙ୍କ ରୁମ୍ରେ, ଯେଉଁଠାରେ କି ପ୍ରିନ୍ସିପାଲ ମ୍ୟାଡ଼ାମ୍ ପାଠ ପଢ଼ାଇବା ସାଙ୍ଗରେ ସ୍କୁଲରେ କ'ଣ ଗତିବିଧି ରହିଛି, ପିଲାମାନେ କିଭଳି ଭାବରେ ପାଠ ପଢ଼ୁଛନ୍ତି ବା ଖରା ତାତି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ତାକୁ ଅବଜର୍ଭ କରୁଛନ୍ତି। ଆସନ୍ତୁ ସିଧାସଳଖ ଆମେ କଥା ହେବା ଡିଏଭି ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମ୍ ସାଙ୍ଗରେ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଗ୍ରୀଷ୍ମ ତାତି ବହୁତ ବଢ଼ୁଛି, କ'ଣ ସବୁ ପ୍ରିକସନ୍ ନେଇଛନ୍ତି ଆଉ ପିଲାମାନଙ୍କୁ କେମିତି ଆପଣ ଗାଇଡ଼ କରୁଛନ୍ତି?
ନମସ୍କାର। ଆଜ୍ଞା। ଆକ୍ଚୁଆଲି ମୋ ସ୍କୁଲରେ 1700 ପିଲା ପାଠ ପଢ଼ୁଛନ୍ତି। ତେଣୁ ସରକାରଙ୍କ ସମୟ ଅନୁସାରେ ଆମେ ଟାଇମିଂ ଚେଞ୍ଜ କରିଦେଇଛୁ। ଆମର ଏବେ ଟାଇମିଂ 6:30ରୁ 10:30 ଭିତରେ ପିଲା ଆସୁଛନ୍ତି। ଆଉ ପିଲାମାନଙ୍କୁ ଆମେ କହିଛୁ ଯେ ସେମାନେ ଆଗ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ଯଦି ଦେହ ଭଲ ଲାଗୁନି, ଇମିଡ଼ିଏଟଲି ତାଙ୍କ କ୍ଲାସ୍ ଟିଚରଙ୍କୁ, ସବଜେକ୍ଟ ଟିଚରଙ୍କୁ ଜଣାନ୍ତୁ। ଆମେ ତାଙ୍କ ପାଇଁ ଫାଷ୍ଟ ଏଡ଼୍ର ବ୍ୟବସ୍ଥା ମଧ୍ୟ କରିଛୁ। ସ୍କୁଲରେ ଆକ୍ୱାଗାର୍ଡ଼ ସବୁ ପ୍ରପର୍ ଫଙ୍କସନ୍ କରୁଛି, ତେଣୁ ପିଲାମାନେ ସଫିସିଏଣ୍ଟ ପାଣି ଆକ୍ୱାଗାର୍ଡ଼ରୁ ନେଇ ପିଉଛନ୍ତି। ଆଉ ତିନିଥର ଆମର ୱାଟର ବେଲ୍ ବାଜୁଛି। ଗୋଟେ ଆମର ସ୍କୁଲ ଟାଇମିଂ ଷ୍ଟାର୍ଟ ହେଉଛି 6:30ରେ, ତେଣୁ 7:30ରେ ଆଉ 8:30ରେ ଆଉ 9:30ରେ ତିନିଥର ୱାଟର ବେଲ୍ ବାଜୁଛି। ତେଣୁ ସେମାନେ ପାଣି ବି ମଧ୍ୟ ପିଉଛନ୍ତି। ଯଦି ଯେଉଁ ପିଲାକୁ ଭଲ ଲାଗୁନି, ତାକୁ ସିକ୍ ରୁମ୍ର ବି ବ୍ୟବସ୍ଥା କରାଯାଇଛି। ଆଉ ପିଲାମାନଙ୍କୁ ଆମେ ସବୁବେଳେ କହୁଛୁ କି କିଛି କାମ ନଥିଲେ ବାହାରକୁ ବାହାରନି, ଖରା ଟାଇମ୍ରେ ଘର ଭିତରେ ରୁହ, ଗୋଟେ ଡିସିପ୍ଲିନ୍ ଟାଇମ୍ ଟେବୁଲ୍ ଫଲୋ କର। ସ୍କୁଲରୁ ଗଲା ପରେ କିଛି ଖାଦ୍ୟ ଖାଇ ଟିକେ ରେଷ୍ଟ ନିଅ। ଖରାରେ ବିଲକୁଲ ବାହାରକୁ ବାହାରନି, କାରଣ ତୁମ ଦେହ ଆମ ପାଇଁ ପ୍ରଥମ ଜରୁରୀ କଥା। ତୁମେ ଭଲ ରହିଲେ ଆମେ ବି ଭଲରେ ରହିବୁ, କାରଣ ଛୁଆମାନେ ହିଁ ଆମ ଦେଶର ଭବିଷ୍ୟତ।
ଯଦି ସ୍କୁଲରେ ଯଦି କୁହାଯାଏ କୌଣସି ଆପତ୍ତିକାଳୀନ ବ୍ୟବସ୍ଥା ଆସିଲା ବା କ୍ୟାଜୁଆଲିଟି ଆସିଲା, ସେମିତି କିଛି ଡକ୍ଟର୍ସ?
ଆମର ଜଣେ ଟିଚର୍ ଅଛନ୍ତି, ସେ ଜାଣିଛନ୍ତି ତାଙ୍କର ଫାଷ୍ଟ ଏଡ଼୍ କେମିତି ଦିଆହେବ। ପିଲାର କଣ୍ଡିସନ୍ ଦେଖି ସେ ଇମିଡ଼ିଏଟଲି ଆମେ ତାଙ୍କୁ ORS ଦେଉଛୁ। ଆଉ ସିକ୍ ରୁମ୍ର ବି ଫ୍ୟାସିଲିଟି ଅଛି, ତାଙ୍କ ସେଠି AC ବି ଅଛି। ପିଲାମାନଙ୍କୁ ସେଠି ଆମେ ରଖି ତାଙ୍କ ସାଙ୍ଗେ ସାଙ୍ଗେ ଆମେ ଯଦି କିଛି ସେମିତି କଣ୍ଡିସନ୍ ଆସିଲା, ଆମେ ଡକ୍ଟରଙ୍କୁ ଫୋନ୍ କରୁଛୁ।
କେବଳ ସ୍କୁଲ ତରଫରୁ ନିୟମ ଲାଗୁ କଲେ ଠିକ୍ ହେବ ନାହିଁ, ତା ସହିତ ଅଭିଭାବକମାନେ ବି ସତର୍କ ସଚେତନ ହେବା ନିହାତି ଦରକାର। ଆସନ୍ତୁ ଆମେ ସିଧାସଳଖ କିଛି କଥା ହେବା କିଛି ପ୍ୟାରେଣ୍ଟସ୍ମାନଙ୍କ ସହିତ। ମ୍ୟାଡ଼ାମ୍, ଆପଣଙ୍କ ନାଁଟି ଟିକେ କହିବେ?
ମୋ ନାଁ ଲିପିକା ଶତପଥୀ।
ବର୍ତ୍ତମାନ ତ ଦେଖୁଛନ୍ତି କେଉଁଭଳି ଭାବରେ ଖରା ରହୁଛି। ସ୍କୁଲରେ ତ ନିୟମ କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି, ସ୍କୁଲ ସମୟ ବି ନିର୍ଦ୍ଧାରଣ ଯେଉଁ ଥିଲା ତ କମ୍ କରାଯାଇଛି। ବର୍ତ୍ତମାନ ଆପଣ ଯେତେବେଳେ ପିଲାମାନଙ୍କୁ ନେଇକି ଯାଉଛନ୍ତି, କିଭଳି ଭାବରେ ଆପଣ ପ୍ରସ୍ତୁତ ରହୁଛନ୍ତି? ଟୋପି ପିନ୍ଧାଠୁ ପାଣି ଆଣିବାକୁ ଯେଉଁ ନିୟମ କରାଯାଇଛି, କେମିତି ପ୍ରସ୍ତୁତ?
ଆଜ୍ଞା, ତ ଯେମିତି ମୋ ଘର ହେଉଛି ନୂଆ ବଜାର, ତ ଏତେ 7-8 କିଲୋମିଟର ହେଉଛି ଦୂର। ତ ସେଥିପାଇଁକା ଯାହା ସବୁ ଯେମିତି ପାଣିର ବ୍ୟବସ୍ଥା, ଟୋପିର ବ୍ୟବସ୍ଥା, ସେସବୁ କରିବାର ଅଛି, କରୁଛୁ। ବଟ୍ ଷ୍ଟିଲ୍ ଖରା ଯେତେ ରେଟ୍ରେ ହେଲାଣି, ଆମକୁ ବି ଲାଗୁଛି ଡର କି ଆଗକୁ କେମିତି ଆମେମାନେ କରିବୁ। ଏଇ ଯେଉଁଟା ରହିଲେ ଯେତିକି ବି ଦିନ ଅଛି, 15 ଦିନ କି 20 ଦିନ, କେମିତି ଆମେ କମ୍ପ୍ଲିଟ୍ କରିବୁ, ସେଥିପାଇଁ ମଧ୍ୟ ଭାବୁଛୁ କି ଏଇଟା କେମିତି ଏଇଟା ହେଇପାରିବ ବୋଲି।
ସାର୍, ଖରା ବହୁତ ବଢ଼ୁଛି, ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସ୍କୁଲ ଗୁଡ଼ିକ ବନ୍ଦ କରିଦେବା ଦରକାର ଲାଗୁଛି କି କିଛି ନା ନାହିଁ, ଯେଉଁ ପ୍ରିକସନ୍ ଚାଲିଛି ଠିକ୍ ଅଛି?
ନାଇଁ, ପ୍ରିକସନ୍ ଚାଲିଛି ଠିକ୍ ଅଛି। ବନ୍ଦ କଲେ ତ ଠିକ୍ ହେବନି, କାହିଁକିନା ପିଲାମାନଙ୍କର ପଢ଼ାରେ ବ୍ୟାଘାତ ହେବ।
ଆଉ ବର୍ତ୍ତମାନ ଯେଉଁ ଭଳିଆ
ତେଣୁ ଗାର୍ଡ଼ିଆନ୍ ମାନେ କସସ୍ ହେବେ, ପିଲାକୁ କସସ୍ରେ ଆଣିକି ଏଠି ଛାଡ଼ିକି ପାଠ ପଢ଼ିକି ପିଲା।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଭଳିଆ ଖରା ହେଉଛି, ପିଲାଙ୍କୁ ନେବା ଆଣିଲା ବେଳେ ଟୋପି ବ୍ୟବହାର କରୁଛନ୍ତି, ପାଣି ବ୍ୟବସ୍ଥା କରୁଛନ୍ତି?
ପାଣି ୱାଟର ବୋତଲ ବ୍ୟବହାର କରାହେଉଛି।
ଖାଲି ସ୍କୁଲ ଗଲାବେଳେ ନା ତାପରେ ସ୍କୁଲ ଘରକୁ ଗଲା ପରେ କେମିତି?
ଯୁଆଡ଼େ ମାର୍କେଟ ଯୁଆଡ଼େ ଗଲେ ବି ପାଣି ବୋତଲ ସାଙ୍ଗରେ ନେଇକି ଯାଉଛୁ। କ୍ୟାପ୍ଟେ ନିଆ ହେଇକି ପିଲାଙ୍କୁ ବାହାରକୁ ଛଡ଼ା ହେଉଛି।
ମ୍ୟାଡ଼ାମ୍, ଖାଲି ସ୍କୁଲକୁ ଗଲାବେଳେ ଆପଣ ଟୋପି ବ୍ୟବହାର କରୁଛନ୍ତି ନା ବାହାରେ ଯେତେବେଳେ ଘରକୁ ଯାଉଛନ୍ତି?
ନାଇଁ, ଆମେ ତ ପିଲା ପ୍ରତି କ୍ୟାରିଂ ଅଛୁ। ଯୁଆଡ଼େ ବି ଯିବୁ ତାକୁ ଟୋପି ଦେବୁ, ପାଣି ବୋଟଲ ନେଇକି ଯିବା କି ଖରା ସମୟରେ ବି ବାହାରକୁ ନେବା ନେବା ନାହୁଁ, ଏସବୁ ତ ଆମେ କରୁଛୁ।
ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସ୍କୁଲ ଗୁଡ଼ିକ ବନ୍ଦ ହେବା ଦରକାର ବା ଖରା ଯେତେବେଳେ ବଢ଼ୁଛି, ଏହାର କୌଣସି ଟାଇମ୍କୁ ଆହୁରି କମ୍ କରିବା ଦରକାର କିଛି?
ସ୍କୁଲ ତ ଏବେ ମର୍ଣ୍ଣିଂ ଷ୍ଟାଇଲରେ ଟାଇମ୍ରେ ହେଉଛି, ତ ଆଉ ଟିକେ ଜୋର ଖରା ହେଲେ ସ୍କୁଲଟା ବନ୍ଦ ଅଟୋମେଟିକ୍ କରିବେ ସେ ଗଭର୍ଣ୍ଣମେଣ୍ଟ ତରଫରୁ।
ସମୟ ନିର୍ଦ୍ଧାରଣ ଯେଉଁ ବର୍ତ୍ତମାନ କରିଛନ୍ତି ସରକାର, ଠିକ୍ ଅଛି?
ଏବେ ତ ଠିକ୍ ଚାଲିଛି।
କେବଳ ଶିକ୍ଷାଦାନ ନୁହେଁ, ଶିକ୍ଷା ସହିତ ସ୍ୱାସ୍ଥ୍ୟକୁ କିଭଳି ଯତ୍ନ ନେବା ଏବଂ କିଭଳି ସୁରକ୍ଷିତ ରହିବା, ସେଥିପାଇଁ ଡିଏଭି ରାଜାବଗିଚା ସ୍କୁଲ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଖାସ କରି ପିଲାମାନଙ୍କୁ କିଭଳି ସଚେତନ ରହିବେ ଏବଂ ଅନ୍ୟମାନଙ୍କୁ ସଚେତନ କରିବେ, ତାର ମଧ୍ୟ ଶିକ୍ଷା ଦିଆଯାଉଛି। ଆସନ୍ତୁ ସିଧାସଳଖ ଏଇ ସ୍କୁଲର କିଛି ପିଲାଙ୍କ ସାଙ୍ଗେ କଥା ହେବା। ବାବା, ତୁମ ନାଁ ଟିକେ କହିବ?
ନମସ୍କାର, ମୋ ନାଁ ସ୍ୱରାଜ ରାଉତ, ସପ୍ତମ ଶ୍ରେଣୀର ଏକ ଛାତ୍ର।
କ'ଣ କହିବେ, ସ୍କୁଲରେ ଯେଉଁଭଳି ଭାବରେ ଖରା ହେଉଛି, କ'ଣ ସବୁ ସ୍କୁଲରେ ବ୍ୟବସ୍ଥା କରାଯାଇଛି?
ହଁ, ସ୍କୁଲରେ ଖରା ମଧ୍ୟ ହେଉଛି। ଆମ ସ୍କୁଲରେ ତିନିଥର ପାଣି ପିଇବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆମର ୱାଟର ବେଲ୍ ମଧ୍ୟ ବାଜୁଛି ତିନିଥର। ପ୍ରଥମତଃ ଆମର 7:30 ବେଳେ, 8:30 ବେଳେ ଆଉ 9:30 ବେଳେ। ଆଗରୁ ଆମ ସ୍କୁଲର ଟାଇମିଙ୍ଗସଟା ଥିଲା 7ଟାରୁ 11:30 ଯାଏଁ, କିନ୍ତୁ ଏବେ ଆମର ଟାଇମିଂ ବଦଳି ଯାଇଛି। ଆମକୁ ନୂଆ ଟାଇମିଂ ଦିଆହେଇଛି, ଯେଉଁଟାକି ହେଉଛି 6ଟାରୁ 11:30, 6ଟାରୁ 11ଟା ଯାଏଁ।
ଯେଉଁ ଯେଉଁ ଖରା ବଢ଼ୁଛି, ସ୍କୁଲ କଲେଜ ସମସ୍ତେ ସତର୍କ ହୋଇଗଲେଣି। କିଭଳି ଭାବରେ ନିଜର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯିବ, କିଭଳି ଗ୍ରୀଷ୍ମ ତାପରୁ ବଞ୍ଚାଯାଇପାରିବ, ସମସ୍ତ ବ୍ୟବସ୍ଥା କରାଯାଉଛି। ତା ଭିତରେ ଆମେ ଡିଏଭି ସ୍କୁଲରେ ରାଜାବଗିଚାରେ ଆସି ପହଞ୍ଚି ସମସ୍ତ ବ୍ୟବସ୍ଥାକୁ ଯାଞ୍ଚ କରିଥିଲୁ, ଦେଖିଥିଲୁ ଏବଂ ଯେଉଁଭଳି ଭାବରେ ପ୍ରିକସନ୍ ନେଉଛନ୍ତି ଏବଂ ପିଲାମାନଙ୍କୁ ଯେଭଳି ଭାବରେ ସଚେତନ କରିଛନ୍ତି, ସେଥିପାଇଁ ଆମେ ଆନ୍ତରିକ ଧନ୍ୟବାଦ ଦେଉଛୁ। ଏବଂ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବା ଟିଚର୍ସମାନଙ୍କୁ ଆମେ ନିବେଦନ କରିବୁ, ଖାସ କରି ନିଜର ପିଲାମାନଙ୍କୁ ଶିକ୍ଷା ଦେବା ସହିତ କିଭଳି ଗ୍ରୀଷ୍ମ ତାପରୁ ବଞ୍ଚିବେ ଏବଂ ସଚେତନ ରହିବେ, ତା ପାଇଁ ଟିକେ ଚେଷ୍ଟା କରନ୍ତୁ। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।